ସମସ୍ତଙ୍କୁ ନମସ୍କାର। ଆଉ ଯେଉଁ ଆପଣ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଜାମଦା ପାଳନ କରିଛି ତା'ର ପିଏମ୍ ଶ୍ରୀ ଉତ୍ସବ। ତେଣୁ ଏଥିରେ ଯୋଗଦାନ ଦେଇଥିଲେ ଆମର ଜଲେନ କୁମାର ନାୟକ ମହୋଦୟ, ତତ୍ସହିତ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ଆଉ ସମସ୍ତଙ୍କୁ ପାଇ ଆଜି ଆମେ ବହୁତ ଖୁସି। ଏବଂ ଆଜି ଆମ ବିଦ୍ୟାଳୟ ତା'ର ପାଳନ କରିଛି ପିଏମ୍ ଶ୍ରୀ ବାର୍ଷିକ ଉତ୍ସବ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସି ଏଥିରେ ସାମିଲ ହୁଅନ୍ତୁ ଆଉ ଆମ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରନ୍ତୁ। ଧନ୍ୟବାଦ।
ଏଇଟା ହେଉଛି ଆମର କ୍ରୀଡ଼ାଙ୍ଗନ। ଏଠାରେ ଆମେ ତିନିଟା ବନାଇଛୁ ପଡ଼ିଆ। ଏଇଟା ହେଉଛି ଆମର କ୍ରିକେଟ ପଡ଼ିଆ, ଏଇଟା ହେଉଛି ଆମର ଫୁଟବଲ ପଡ଼ିଆ, ଆଉ ଏଇଟା ହେଉଛି ଆମର ଖୋଖୋ ପଡ଼ିଆ। ଏବଂ ଏଇ କ୍ରିକେଟ ପଡ଼ିଆରେ 11 ଜଣ ମଧ୍ୟ ଖେଳାଳି ଖେଳନ୍ତି ଏବଂ ଫୁଟବଲ ପଡ଼ିଆରେ ବି 11 ଜଣ ଖେଳାଳି ଖେଳନ୍ତି। ଆଉ ଏଇ ଖୋଖୋରେ ବି ମଧ୍ୟ ନାଇନ୍ ସାଇଡ଼୍ ଖେଳନ୍ତି। ଏଇ ଖୋଖୋରେ 8 ଜଣ ବସନ୍ତି ଏବଂ ଗୋଟେ ଚେନ୍ ଛାଡ଼େ, ତାକୁ ଚେଞ୍ଜର କୁହାଯାଏ। ଆଉ ଏଇ ବକ୍ସ ଦିଆହେଇଛି, ଏଇ ବକ୍ସ ତିନି ଜଣ ଦୌଡ଼ନ୍ତି, ତାକୁ ଡିଫେଣ୍ଡର ବୋଲି କୁହାଯାଏ। ଏବଂ ଏଇ ଖୋଖୋ ଯେଉଁ ଆଗକୁ ଯେଉଁ ଏଇ ବର୍ଡ଼ର ଦିଆହେଇଛି, ସେସବୁ ଆଗକୁ ଏପଟେ ସେପଟେ ଅନେଇକି ଯଦି ଦୌଡ଼ିବେ, ତାହେଲେ ସେଟା ବ୍ୟାକ୍ ଖୋ ବୋଲି କୁହାଯାଏ। ଆଉ ଏଇ ଫୁଟବଲ ମଧ୍ୟ ନାଇନ୍ ସାଇଡ଼୍ ଖେଳାଯାଏ। ଆଉ ଏଇ ଗୋଟେ ଗଲି ରୁହେ ଏବଂ ଡିଫେଣ୍ଡର ତିନି ଜଣ, ଆଉ ଦୁଇ ଜଣ ମଝିରେ ଖେଳନ୍ତି, ଆଉ ତିନି ଜଣ ଆଗରେ ଖେଳନ୍ତି ଆଉଟ୍ ଲାଇନ୍। ଆଉ ଉଭୟ ପାର୍ଶ୍ୱରେ ବି ମଧ୍ୟ ସେମିତି ଖେଳନ୍ତି। ଏବଂ କ୍ରିକେଟରେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଥାଆନ୍ତି ଏବଂ ଦୁଇ ଜଣ ଆମ୍ପାୟାର ଏବଂ ଗୋଟେ କିପର ଆଉ ଦୁଇ ଜଣ ତାଙ୍କର ସପୋର୍ଟ ଥାଆନ୍ତି, ଆଉ 8 ଜଣ ସବୁ ଫିଲ୍ଡରେ, ଗ୍ରାଉଣ୍ଡ ଫିଲ୍ଡରେ ଥାଆନ୍ତି ଏଇ ସାଇଡ଼୍ ସାଇଡ଼୍ରେ। ଆଜ୍ଞା, ଏଇସବୁ ଆମେ ବନେଇକି ଏତିକି ସବୁ ପ୍ରସ୍ତୁତ କରୁଛୁ। ଏତିକିରେ ମୁଁ
ପିଏମ୍ ଶ୍ରୀ ଦୋକାନରେ ଆମେ ଦୋକାନରେ ଭାଗ ନେଇଛୁ ଓ ଡେଲି ଦୋକାନରେ ଯେମିତି ସବୁ ଦିଆଦୁଇ ହୁଏ, ଆମେ ବି ସେଇଭଳିଆ ଦୋକାନ ଖୋଲିଛୁ। ଆଉ ଆମ ଦୋକାନ ବି ଭଲ ଚାଲିଛି। ଆଉ
ଦୋକାନ କି ପ୍ରଦର୍ଶନ କରିଛନ୍ତି?
କି ଆଣିଛ ଦୋକାନରେ ସାମାନ?
ଦୋକାନରେ ଆମର ବ୍ରେଡ଼ ଚପ୍ ଅଛି, ଆଳୁ ଚପ୍ ଅଛି, ପକୋଡ଼ି ଅଛି,
ତରକାରୀ।
ତରକାରୀ।
ପଇସା ଦେଇକି ନା ଫ୍ରିରେ ଦଉଛ?
ନା, ପଇସା ଦେଇକିନା ସମସ୍ତେ ଖାଉଛନ୍ତି।
ପିଲାମାନେ ପଇସା ଦେଇକି ଖାଉଛନ୍ତି?
ଆଜ୍ଞା।
ଠିକ୍ ଅଛି।
ହିଁ ଜୀବନ। ଆଉ ଆମର ବୃହତ ହିଁ ସବୁ କିଛି ପାଉ, ନିଶ୍ୱାସ ପ୍ରଶ୍ୱାସ ପାଉ ଏଠି। ଆଉ
କାଠ ପାଉ, ବାୟୁ ଗଛରୁ, ଅମ୍ଳଜାନ ସବୁ ପାଉ ଆମେ ଗଛରୁ।
ବୃକ୍ଷ ବିଷୟରେ, ବୃକ୍ଷ ହିଁ ଜୀବନ ନା କି?
ବୃକ୍ଷ ଜୀବନ। ଏଇ ଲେଖକ ହେଉଛନ୍ତି ମହାତ୍ମା ଜଗନ୍ନାଥ ଦାସ।
ଆଚ୍ଛା।
ଏତିକି।